ପଲ୍ଲୀର ସ୍ୱର ପୁଣି ଦିଲ୍ଲୀରେ ଶୁଭିବ। ରେଳ ରହଣି ଦାବିରେ ସାଂସଦଙ୍କ ଅମ୍ବାଦଳା ବଣିକ ସଂଘର ଦାବିପତ୍ର। ବିଗତ କରୋନା ମହାମାରୀ ସମୟରେ ଅମ୍ବାଦଳା ରେଳ ଷ୍ଟେସନରେ ବନ୍ଦ ହୋଇଯାଇଥିବା ଟ୍ରେନ୍ଗୁଡ଼ିକର ରହଣି ପାଇଁ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଯେଉଁ ସ୍ୱର ଦିଲ୍ଲୀ ସଂସଦରେ ଉଠାଇଥିଲେ, ସେହି ସ୍ୱର ଆଜି ପୁଣି ଥରେ ଜୀବନ୍ତ ହୋଇଉଠିଛି। ରାୟଗଡ଼ା ଜିଲ୍ଲାର ସୀମାନ୍ତ ବାଣିଜ୍ୟ କେନ୍ଦ୍ର ଅମ୍ବାଦଳାର ହଜାର ହଜାର ଲୋକଙ୍କ ଆଶାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସାଂସଦ ଶ୍ରୀ ଉଲକା। ସୋମବାର ଦିନ ବିଶ୍ୱନାଥପୁରଠାରେ ଏକ ଶୋକ ସଭାରେ ଯୋଗ ଦେବାକୁ ଆସିଥିବା ସାଂସଦଙ୍କ ଆମ୍ବଦଳା ବଣିକ ସଂଘ ପକ୍ଷରୁ ଭେଟି ଏକ ବିସ୍ତୃତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ତରଫରୁ ସମ୍ପାଦକ ତ୍ରିନାଥ ପାତ୍ର, ବିଦ୍ୟାଧର ସାହୁ, ସୁପ୍ରିୟା ପାତ୍ର, ଦୟାନିଧି ସାହୁ, ଡି ଜଗନ୍ନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ କୁହାଯାଇଛି, ଅମ୍ବାଦଳାର ସ୍ୱରକୁ ପୁଣି ଥରେ ସଂସଦରେ ଉଠାଇ ଲକ୍ଷ ଲକ୍ଷ ଲୋକଙ୍କ ବିଶ୍ୱାସକୁ ଦ୍ୱିଗୁଣିତ କରନ୍ତୁ। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସଂଯୋଗ ସେତୁ ହୋଇଥିବା ଅମ୍ବାଦଳା ଷ୍ଟେସନ ଆଜି ରେଳ ବିଭାଗର ଅବହେଳାର ଶିକାର। ମୁଖ୍ୟ ଟ୍ରେନ୍ଗୁଡ଼ିକର ରହଣି ନଥିବାରୁ ଛାତ୍ର, ରୋଗୀ, ବ୍ୟବସାୟୀ ଏବଂ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ରେଳ ବିଭାଗ ଏ ସମ୍ବେଦନଶୀଳ ରେଳ ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ଦେଖାଇ ଆସୁଛି। ଦାବିପତ୍ର ଅନୁଯାୟୀ ଚାରୋଟି ମୁଖ୍ୟ ଦାବି ଉଲ୍ଲେଖ ହୋଇଛି। 19021/22 ଉଧନା ଏକ୍ସପ୍ରେସ୍, 18407/8 ପୁରୀ କୋରାପୁଟ ଏକ୍ସପ୍ରେସ୍ ଏବଂ 18107/8 ରାଉରକେଲା ଜୟପୁର ଏକ୍ସପ୍ରେସ୍ ତୁରନ୍ତ ରହଣି, ଫୁଟ୍ ଓଭରବ୍ରିଜ୍ରେ ଲିଫ୍ଟ ଓ ରାମ୍ପ ନିର୍ମାଣ, କୋଚ୍ ପୋଜିସନ୍ ଡିସପ୍ଲେ ସିଷ୍ଟମ ଏବଂ ଡାଉନ୍ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 4 ଉପଯୋଗ। ସଂଘ କହିଛି, ଅମ୍ବାଦଳା କେବଳ ଗୋଟିଏ ଗାଁ ନୁହେଁ, ଏହା ତିନି ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେଖା। ଦାବିପତ୍ର ଗ୍ରହଣ କରି ସାଂସଦ ଶ୍ରୀ ଉଲାକା ଆଶ୍ୱାସନା ଦେଇଛନ୍ତି ଯେ ସେ ଖୁବ୍ ଶୀଘ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା କରି ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ଅମ୍ବାଦଳାବାସୀଙ୍କର ଆଖିରେ ଏବେ ଗୋଟିଏ ହିଁ ଆଶା, ପଲ୍ଲୀର ସ୍ୱର ପୁଣି ଥରେ ଦିଲ୍ଲୀ ସଂସଦରେ ଉଠୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।